ବ୍ରହ୍ମପୁରର ଏକ ଘରେ ନିଆଁ ଲାଗିଯିବା ଫଳରେ ଶ୍ୱାସରୁଦ୍ଧ ହୋଇ 3 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ଭିତରେ ବିଜେଡି ନେତା ଅଲେଖ ଚୌଧୁରୀ ଅଛନ୍ତି। ଭୋର ପ୍ରାୟ 2:15ରେ ବ୍ରହ୍ମପୁରର ଗୋସାଣୀ ନୂଆଗାଁ ପାଣିଗ୍ରାହୀ ସାହିରେ ଏ ଘଟଣା ଘଟିଛି। ଏସିରେ ନିଆଁ ଲାଗିଯିବା ଫଳରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ନିଆଁ ଲାଗିବା ଯୋଗୁଁ ଅଲେଖ ଚୌଧୁରୀ କିଛି ଲୋକଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେ ଏବଂ ଅନ୍ୟ 2 ଜଣ ଘର ଭିତରେ ଶ୍ୱାସରୁଦ୍ଧ ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ 3 ଜଣଙ୍କୁ ଏମକେସିଜି ମେଡିକାଲ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଅନ୍ୟ 2 ଜଣ ହେଉଛନ୍ତି 69 ବର୍ଷୀୟ ଭଗବାନ ପାତ୍ର ଏବଂ 19 ବର୍ଷୀୟ ଯୁବକ ସୁନୀଲ ବେହେରା। ସର୍ଟ ସର୍କିଟ ଯୋଗୁଁ ଏସିରେ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ଅଲେଖ ଚୌଧୁରୀ ବେଶ ଜଣାଶୁଣା ନେତା ବ୍ରହ୍ମପୁର ସହରର। ପୂର୍ବରୁ ସେ ଏମଏଲଏ ପାଇଁ ବା ବିଧାୟକ ପାଇଁ ମଧ୍ୟ ପ୍ରତିଦ୍ୱନ୍ଦିତା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ କୋଅପରେଟିଭ ବ୍ୟାଙ୍କର ସଭାପତି ଦାୟିତ୍ୱରେ ଥିଲେ ଅଲେଖ ଚୌଧୁରୀ। ବେଶ ଜଣାଶୁଣା ନାଁ ବ୍ରହ୍ମପୁର ସହରରେ ଏବଂ ନିଆଁ ଲାଗି ଅଲେଖ ଚୌଧୁରୀଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଏସିରେ ନିଆଁ ଲାଗିବା ପରେ ସର୍ଟ ସର୍କିଟ ଯୋଗୁଁ ଶ୍ୱାସରୁଦ୍ଧ ହୋଇ 3 ଜଣ ପ୍ରାଣ ହରାଇଛନ୍ତି, ଯାହାଙ୍କ ଭିତରେ ଅଛନ୍ତି ଜଣାଶୁଣା ନେତା ଅଲେଖ ଚୌଧୁରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେଉଁ ଅବସ୍ଥାରେ ସର୍ଟ ସର୍କିଟ ହେଇଛି ଏବଂ ଅଲେଖ ଚୌଧୁରୀଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର, କାରଣ ବେଶ ଜଣାଶୁଣା ବ୍ରହ୍ମପୁର ସହରରେ। ପୂର୍ବରୁ ଆମେ ଦେଖିଛୁ 2000 ମସିହାରେ ସେ ବିଧାୟକ ପାଇଁ ମଧ୍ୟ ଲଢ଼େଇ କରିଥିଲେ, କଂଗ୍ରେସର ଟାଣୁଆ ନେତା ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ଅଲେଖ ଚୌଧୁରୀଙ୍କ ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। କ'ଣ ରହିଛି ଘଟଣାକ୍ରମ?
ନିଶ୍ଚିତ ଭାବେ ସଂଗ୍ରାମ, ଯେଉଁଭଳି ଦେଖନ୍ତୁ, ଅଲେଖ ଚୌଧୁରୀ ଗୋଟିଏ ଗଞ୍ଜାମ ଜିଲ୍ଲାର ଗୋଟେ ଟାଣୁଆ ନେତା ରହିଥିଲେ। ଦୀର୍ଘ ବର୍ଷ ଧରି ଗଞ୍ଜାମ ଜିଲ୍ଲାର ରାଜନୀତିରେ ସାମିଲ ହୋଇଥିଲେ। ଏହି ଯେଉଁ ଘଟଣାକୁ କେହି ବି ହଠାତ୍ ଗ୍ରହଣ କରିପାରୁନାହାନ୍ତି। ଦେଖନ୍ତୁ, ସେ ଯେତେବେଳେ ରାଜନୀତି ଆରମ୍ଭ କରିଥିଲେ, ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ କଂଗ୍ରେସରେ ରହିଥିଲେ, ତାପରେ ସେ ବିଜେଡ଼ିରେ ରହିଥିଲେ। ଏହାପରେ ସିଏ ବିଜେଡ଼ିରେ ଯେତେବେଳେ ରହିବା ପରେ ତାଙ୍କୁ ବିସିସି ବ୍ୟାଙ୍କର ମଧ୍ୟ ସଭାପତି କରାଯାଇଥିଲା। ଗତକାଲିର ଘଟଣା ଯାହାକି ରହିଥିଲା, ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଯେଉଁ ଗୋସାଣୀ ନୂଆଗାଁର ପାଣିଗ୍ରାହୀ ସାହି ରହିଛି, ସେଇ ପାଣିଗ୍ରାହୀ ସାହିରେ ତାଙ୍କର ନିଜର ବାସଭବନ ରହିଛି। ସେଇ ବାସଭବନରେ ଏହିଭଳି ଘଟଣା ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଘର ରହିଛି, ଗତକାଲି ରାତି 12ଟା ସମୟରେ ଏହି ରୁମ୍ରେ ତାଙ୍କରି ଶଳା ଆଉ ତାଙ୍କରି ଜଣେ କର୍ମଚାରୀ ରହିଥିଲେ। ଅନ୍ୟପଟେ ଯେଉଁ ଅଲେଖ ଚୌଧୁରୀ କଥା କହିବା, ଅଲେଖ ଚୌଧୁରୀ ବାହାରେ ରହି ସିଏ ଅଞ୍ଚଳବାସୀଙ୍କ ସହ କଥାବାର୍ତ୍ତା ହେଉଥିଲେ। କିନ୍ତୁ ହଠାତ୍ ଯେତେବେଳେ ଉପର ଘରର ଯେଉଁ ଉପର ମହଲାରେ ନିଆଁ ଲାଗିଥିଲା, ନିଆଁ ଲାଗିବା ପରେ ସିଏ ହଠାତ୍ ଯେତେବେଳେ ଦେଖିଥିଲେ, ତାପରେ ସେ ଯେଉଁ ଏଇ ଯେଉଁ ଘରେ ଯେଉଁ 2 ଜଣ ରହିଥିଲେ, ଏହି ରୁମ୍ରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ନିଆଁର ପ୍ରକୋପ ଏତେ ଅଧିକ ରହିଥିଲା ଯେ ସେ ଯେତେବେଳେ ଘରକୁ ଆସିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କାହାରିକୁ ବଞ୍ଚେଇ ପାରିନଥିଲେ। ଓଲଟା ସିଏ ନିଜେ ହିଁ ଶ୍ୱାସରୁଦ୍ଧ ହୋଇ ତାଙ୍କର ମଧ୍ୟ ଜୀବନ ଯାଇଛି। ଗୋଟିଏ କଥା ଦେଖନ୍ତୁ, ସିଏ ଯେତେବେଳେ ପ୍ରତ୍ୟେକ ଦିନ ସେ ସେଇ ଅଞ୍ଚଳବାସୀଙ୍କ ସହ 12:30, 1 ପର୍ଯ୍ୟନ୍ତ କଥାବାର୍ତ୍ତା କରନ୍ତି, ପରବର୍ତ୍ତୀ ଅବସ୍ଥାରେ ସେ ଘରକୁ ଫେରନ୍ତି। କିନ୍ତୁ ଗତକାଲି ମଧ୍ୟ ସେଇଭଳି ଭାବେ ସେ ଅଞ୍ଚଳବାସୀ ସହିତ ଆଲୋଚନା କରୁଥିଲେ, କଥାବାର୍ତ୍ତା ହେଉଥିଲେ, ଅଞ୍ଚଳର କ'ଣ ସମସ୍ୟା ରହିଛି, ଏଇସବୁ ବିଷୟ ବିଭିନ୍ନ ବିଷୟରେ ଆଲୋଚନା କରୁଥିଲେ। କିନ୍ତୁ ହଠାତ୍ ଯେତେବେଳେ ନିଆଁ ଲାଗିଥିଲା, ସେ ଘର ଭିତରକୁ ପଶି ଯାଇଥିଲେ। କାରଣ ଘର ଭିତରେ ରହିଥିଲେ ତାଙ୍କରି ଶଳା ରହିଥିଲେ ଆଉ ଜଣେ କର୍ମଚାରୀ ରହିଥିଲେ। ଏହି ଦୁଇ ଜଣଙ୍କୁ ବଞ୍ଚାଇବାକୁ ଯାଇ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ନିଆଁ ଏତେ ଜୋର ରହିଥିଲା, ଆପଣ ଦେଖିଲେ ଜାଣିପାରୁଥିବେ, ଏଇ ଯେଉଁ ରୁମ୍ ରହିଛି, ଏଇ ରୁମ୍ର କିଛି ବି ଜଣାପଡ଼ୁନାହିଁ। ଗୋଟିଏ କଥା ଦେଖନ୍ତୁ, ଏ ଯେଉଁ ଏସି ଦ୍ୱାରା ନିଆଁ ଲାଗିଥାଇପାରେ କିମ୍ବା ଯେଉଁ ମିଟର ରହିଛି, ମିଟର ଏହି ଯେଉଁ ଦୁଇଟି ସ୍ଥାନରୁ କେଉଁଠି ସର୍ଟ ସାର୍କିଟ୍ ହେଇଛି, ସର୍ଟ ସାର୍କିଟ୍ ଯୋଗୁଁ ନିଆଁ ଲାଗିଛି। ଏଇ ଯେଉଁ ରୁମ୍ ରହିଥିଲା, ଏଇ ରୁମ୍ରେ ଆପଣ ଦେଖିପାରୁଥିବେ ଗୋଟେ ଏସି ରହିଛି, କିନ୍ତୁ ବର୍ତ୍ତମାନ ବି ସ୍ପଷ୍ଟ ହୋଇପାରୁନି, କିନ୍ତୁ ଜଣାପଡ଼ିଛି ଏଇ ସର୍ଟ ସାର୍କିଟ୍ ଯୋଗୁଁ ନିଆଁ ଲାଗିଛି। ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ସେମାନଙ୍କୁ ବଞ୍ଚେଇବା ପାଇଁ ଯେତେବେଳେ ଯାଇଥିଲେ, କିନ୍ତୁ ବଞ୍ଚେଇ ପାରିନଥିଲେ। ଓଲଟା
ତ ଆଲୋକ, ଦମକଳ ବାହିନୀ କେତେବେଳେ ପହଞ୍ଚିଲା ଖବର ପାଇ? ନିଆଁକୁ ସମ୍ପୂର୍ଣ୍ଣ ଭାବରେ କେତେବେଳେ ଆୟତ୍ତ କରାଗଲା? କିନ୍ତୁ ତାରି ଭିତରେ ତିନିଟି ଅମୂଲ୍ୟ ଜୀବନ ଚାଲିଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଏଇ ଯେଉଁ ନିଆଁ ଲାଗିବା ପରେ ଏଇ ଘରେ ରହିଥିଲା ଦୁଇ ଦୁଇଟି ଏସି ରହିଥିଲା, ତଳ ମହଲାରେ ଏସି ରହିଥିଲା, ଉପର ମହଲାରେ ଏସି ରହିଥିଲା, ବହୁ ଇଲେକ୍ଟ୍ରୋନିକ୍ସ ସାମାନ ମଧ୍ୟ ରହିଥିଲା, ଇନଭର୍ଟର ମଧ୍ୟ ରହିଥିଲା। ଏହାରି ଫଳରେ ଯେତେବେଳେ ସର୍ଟ ସାର୍କିଟ୍ ଯୋଗୁଁ ନିଆଁ ଲାଗିଲା, ସଙ୍ଗେ ସଙ୍ଗେ ସମସ୍ତ ନିଆଁ ମଧ୍ୟ ଲାଗିବାକୁ ଦେଖିବାକୁ ମିଳୁଥିଲା। ଏପରିକି ନିଆଁର ପ୍ରକୋପ ଏତେ ରହିଥିଲା, ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ସଚିନଙ୍କୁ କହିବି, ଏଇ ଯେଉଁ ନିଆଁର ପ୍ରକୋପ ଏତେ ରହିଥିଲା, ଏଇ ଯେଉଁ ତଳେ ରହିଥିବା ଯେଉଁ ମାର୍ବଲ, ଏହି ମାର୍ବଲ ମଧ୍ୟ ଫାଟି ବାହାରକୁ ଦେଖିବାକୁ ପଡ଼ୁଥିଲା। ଏ ଯେଉଁ ତଳର ଯେଉଁ ମାର୍ବଲ ମଧ୍ୟ ଯାହା ଏଇ ସବୁ ଦୃଶ୍ୟକୁ ଦେଖିଲେ ଜଣାପଡ଼ୁଛି ନିଆଁର ବହୁ ଅଧିକ ରହିଥିଲା।
ଓକେ, ଯେ ଅଗ୍ନିକାଣ୍ଡର ଭୟାବହତା କେତେ ଅଧିକ ଥିଲା, ଏ କଥାକୁ ଦେଖିଲେ ସ୍ପଷ୍ଟ ଅନୁମାନ କରାଯାଇପାରେ। କିନ୍ତୁ ଅଲେଖ ଚୌଧୁରୀଙ୍କ ପରି ଟାଣୁଆ ନେତାଙ୍କ ମୃତ୍ୟୁରେ ସହରବାସୀ ସ୍ତବ୍ଧ ହୋଇଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ, ଆଲୋକ।